ମୁହଁରେ ପ୍ରଶଂସା ଓ ପଛରେ ଛୁରୀ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାର୍ଗେଟରେ ଇରାନ ଅଛି ନା ଭାରତ ଅଛି? ଗୋଟିଏ ପଟେ ଲଣ୍ଡନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି ଯେ ସେ ଭାରତ ସହିତ ଖୁବ୍ ଘନିଷ୍ଠ ଅଟନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଖୁବ୍ ନିକଟ ଅଟନ୍ତି। ଅନ୍ୟପଟେ ପେନାଲ୍ଟି ଲଗାଇଛନ୍ତି ଏବଂ ଟ୍ରମ୍ପଙ୍କ ଦୋମୁହାଁ ନୀତିର ଇଏ ଏକ ବଡ଼ ଉଦାହରଣ ହୋଇପାରେ। ଗୋଟିଏ ପଟେ ନରମ ମନୋଭାବ, ନରମ ଭାଷଣ ଏବଂ ଖୁବ୍ ଘନିଷ୍ଠ, ଖୁବ୍ ନିକଟ, ଅନ୍ୟପଟେ ଭାରତ ପାଇଁ ଗରମ ମନୋଭାବ କାହିଁକି? ଇରାନ ଉପରେ ଆକ୍ସନ ନେବାକୁ ଯାଇ ଭାରତକୁ ଝଟକା ଦେଇଛି ଆମେରିକା। ଇରାନର ଚବାହାର ପୋର୍ଟ ଉପରେ ବନ୍ଦ ରହିଥିବା କଟକଣାକୁ ପୁଣି ଲାଗୁ କରାଯାଇଛି। ପୋର୍ଟକୁ ଇରାନ ଭାରତ ମିଳିତ ଭାବରେ ବିକଶିତ କରୁଛନ୍ତି। କାରଣ ହେଉଛି ଯେ ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଟର୍ମିନାଲ ନିର୍ମାଣ କରୁଛି ଏଠାରେ ଭାରତ ଏବଂ ଭାରତ ପାଇଁ ଚବାହାର ପୋର୍ଟ କନେକ୍ଟିଭିଟି ଡିପ୍ଲୋମାସିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। 29 ତାରିଖରୁ ଏହା ଲାଗୁ ହେବ ଏବଂ ଏହାପରେ ଚିନ୍ତା ଯେ ଏଠାରେ କୋଟି କୋଟି ଟଙ୍କାର ନିବେଶ କରିଛି ଭାରତ। ପାକିସ୍ତାନକୁ ବାଇପାସ୍ ଯଦି କରାଯାଏ, ଭାରତୀୟ ସାମଗ୍ରୀ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆରେ ପହଞ୍ଚାଇବା ପାଇଁ ଏହି ଚବାହାର ପୋର୍ଟ ଇରାନରେ ଯାହା ନିର୍ମାଣ କରାଯାଉଛି, ତାହା ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହା ଉପରେ କଟକଣା ହେଲେ ଗ୍ୱାଦାର ପୋର୍ଟରୁ ଅନ୍ୟ କିଏ ଫାଇଦା ହାସଲ କରିବ, କିନ୍ତୁ ଭାରତକୁ କିଛି ମିଳିବ ନାହିଁ। ଚବାହାର ପୋର୍ଟ ଉପରେ 2018ରେ ଆମେରିକା କଟକଣା ଲଗାଇ ହଟାଇ ଦେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ତାହା ଲାଗୁ ହେବାକୁ ଯାଉଛି। ଚବାହାର ପୋର୍ଟ ଉପରେ ଥିବା କଟକଣାକୁ ରଦ୍ଦ କରାଗଲା ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ଭାରତର ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ବା ଆଇପିଜିଏଲ୍ ଗତ ବର୍ଷ ଏହି ପରିଚାଳନା ପାଇଁ ପ୍ରାୟ 10 ବର୍ଷର ଚୁକ୍ତି କରିଥିଲା। 250 ମିଲିୟନ ଡଲାର ନିବେଶ କରିବ ଭାରତ ଏଠାରେ। ଏହାଦ୍ୱାରା ମଧ୍ୟ ଏସିଆ ଦେଶଗୁଡ଼ିକ ସହିତ ଭାରତ ବାଣିଜ୍ୟ ବୃଦ୍ଧି ପାଇଁ ସହାୟକ ହୋଇଥାନ୍ତା। କିନ୍ତୁ ପ୍ରଥମ ଥର ପାଇଁ ବିଦେଶରେ ଭାରତର ଏକ ପୋର୍ଟର ମଧ୍ୟ ଦାୟିତ୍ୱ ନେଇଥିଲା। ଆମେରିକାର ପଦକ୍ଷେପରେ ଭାରତର ଆଇପିଜିଏଲ୍ କମ୍ପାନୀର ସମ୍ପତ୍ତି ଫ୍ରିଜ୍ ହେବାର ଆଶଙ୍କା ଅଛି। ଭାରତକୁ ଆଗାମୀ ଭବିଷ୍ୟତରେ ଯେତେବେଳେ କି ମଧ୍ୟ ଏସିଆ ଏବଂ ଆଫଗାନିସ୍ତାନ ଭଳି ଦେଶ ସହିତ ବାଣିଜ୍ୟ କାରବାରରେ ଅନେକ ତିକ୍ତତା ଆସିବ, ଅନେକ ବାଧା ଉପୁଜିବାର ଏଠି ଅନେକ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ଆମେରିକାର ନିଷ୍ପତ୍ତି ବାସ୍ତବରେ ଇରାନ ପାଇଁ ଥିଲା, ଭାରତ ପାଇଁ ଥିଲା, କାହା ପାଇଁ ଥିଲା? ଟାର୍ଗେଟରେ ବାସ୍ତବରେ କିଏ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେ ବର୍ତ୍ତମାନ ବାସ୍ତବରେ ଆମେରିକାର ଟାର୍ଗେଟରେ ସାର୍ କିଏ? ଇରାନକୁ ବାସ୍ତବରେ କୌଣସି କଟକଣା ଲଗାଉଛି, ଇରାନକୁ କ୍ଷତି ହେବ ନା ବାସ୍ତବ ଭାରତକୁ ହେବ?
ନିଶ୍ଚୟ, ଅବଶ୍ୟ ଏଇଟା it's kind of a collateral damage. ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା just it is a emerging news ଯେ ବର୍ତ୍ତମାନ ଚବାହାର ପୋର୍ଟକୁ ଯୋଉ ୱେଭିୟର ମିଳିଥିଲା ଆମେରିକା ତରଫରୁ ଯେ ଏଠାରୁ ସବୁ ପ୍ରକାର ବାଣିଜ୍ୟିକ କାରବାର ଯାହା ହବ ଏବଂ ମୁଖ୍ୟତଃ ଆପଣ ବି କହିସାରିଲେଣି, ମୁଁ କେବଳ ଦୋହରେଇ ଦଉଛି, ଏଇ ଜାଗାରୁ ସବୁ ଏଣ୍ଟାୟାର ମିଡଲ ଇଷ୍ଟ ଏବଂ ଉପରକୁ ଆମର ଯୋଉ କାଜାକସ୍ତାନ, ତାଜାକିସ୍ତାନ, ସେମାନେ ମଧ୍ୟ ଏଇଥିରୁ ବେନିଫିଟେଡ ହଉଥିଲେ ବା କିଛି ଦିନ ସେମାନଙ୍କର ଯୋଉ ହ୍ୟୁମାନିଟେରିଆନ ଏଡ୍ ବି ଯାଉଥିଲା, ଆଫଗାନିସ୍ତାନ ଯାଉଥିଲା ଏବଂ ସେଣ୍ଟ୍ରାଲ ଏସିଆର ଯୋଉ ଦେଶମାନେ ସେମାନଙ୍କୁ ମଧ୍ୟ ଯାଉଥିଲା। ଏଥିରେ ଦେ ଆର୍ ଗେଟିଂ ଆକ୍ଚୁଆଲି ଗୋଟେ ଡାଇରେକ୍ଟ ବେନିଫିଟ ମିଳୁଥିଲା, କାରଣ ପୁରା ପାକିସ୍ତାନ ବାଇପାସ୍ ହଉଥିଲା ଏବଂ ଇଣ୍ଡିଆ ପୋର୍ଟକୁ ଇଣ୍ଡିଆକୁ ଆସିବା ପାଇଁ ଏଇଟା ସୁବିଧା ଥିଲା। କାରଣ ଏଇଟା ଦେଖନ୍ତୁ, ଏର ଷ୍ଟ୍ରାଟେଜିକାଲି ପୋଜିସନ, ଆମର ନିୟରେଷ୍ଟ ପୋର୍ଟ ହଉଛି କାଣ୍ଡଲା କିମ୍ବା ବମ୍ବେ, ଯୋଉଟା କି ବହୁତ ଦୂର। କାଣ୍ଡଲା ହଉଛି ପ୍ରାୟ କୁହାଯାଉଛି 500ରୁ 600 ନଟିକାଲ ମାଇଲ, ଅର୍ଥାତ 900 କିଲୋମିଟର ଦୂର। ଆମର ବମ୍ବେ ପୋର୍ଟ ଅଲମୋଷ୍ଟ 1200 କିଲୋମିଟର ଦୂର। ତେବେ ଏନିୱେ, ସେଇଟା ଯାହା ହଉ, ଆପଣ ଯୋଉ ମୁଖ୍ୟ ଜିନିଷ ପଚାରିଛନ୍ତି, ଏଇଟା କାହା ଉଦ୍ଦେଶ୍ୟ, କାହା ପାଇଁ, ଇରାନ ପାଇଁ ନା ଭାରତ ପାଇଁ? ଭାରତର ଅଡାନୀ ଗ୍ରୁପର ମଧ୍ୟ ଏଥିରେ ପଇସା ଲଗେଇଥିଲେ ଏବଂ ଏଥିରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଟେମ୍ପୋରାରୀ ସେଟବ୍ୟାକ୍। ଏଇଟା କେତେ ଦିନ କଣ୍ଟିନ୍ୟୁ କରିବ ବର୍ତ୍ତମାନ ଅବସ୍ଥାରେ ମଧ୍ୟ କୁହାଯାଇ ନପାରେ। ତେବେ ଭାରତର ଯୋଉ ଇନଭେଷ୍ଟମେଣ୍ଟ ପ୍ଲାନ୍ ଥିଲା ଏବଂ ଅଡାନୀ ଗ୍ରୁପର ଯୋଉ ଇନଭେଷ୍ଟମେଣ୍ଟ ଥିଲା, ସେଇଟା ନିଶ୍ଚିତ ଭାବରେ ଗୋଟେ ଟେମ୍ପୋରାରୀ ରହିବ। କିନ୍ତୁ ଏଇଟା ଆମେ ଯଦି ଇଣ୍ଟରପ୍ରିଟ ବର୍ତ୍ତମାନ କରିବା ଯେ ଏଇ ଯୋଉ ସାଙ୍କସନଟା ଇରାନକୁ ବେଶୀ କ୍ଷତି କରିବ ନା ଭାରତକୁ ବେଶୀ କ୍ଷତି କରିବ, ମୋର ବ୍ୟକ୍ତିଗତ ଆକଳନ ହଉଛି ଏଇଟା ଇରାନ ପାଇଁ ବେଶୀ ଉଦ୍ଦିଷ୍ଟ। ଇରାନ ଉପରେ ପ୍ରେସର ପକେଇବାଟା ହଉଛି ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ୟେସ୍, ୟା ଫଳରେ ଭାରତର ନିଶ୍ଚିତ ଭାବରେ ଗୋଟେ ପ୍ରାଇଭେଟ କମ୍ପାନୀ କିମ୍ବା ଆମର ଯାହା ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଥିଲା, ସେଇଟା ଟେମ୍ପୋରାରିଲି ବ୍ୟାହତ ହବାର ନିଶ୍ଚିତ ସମ୍ଭାବନା ରହିଛି। ତେବେ ବ୍ୟକ୍ତିଗତ ଭାବେ ମୁଁ ଏହା ଭାବୁଛି ଯେ ୟା ପରେ ଯେତେବେଳେ ଆଜ ଦ ସିଚୁଏସନ ଇମର୍ଜେସ୍, ପୁଣି ଆମର ନେଗୋସିଏସନ ଭିତରେ ମଧ୍ୟ ଏଇଟା ଆସିବ ଏବଂ ପରବର୍ତ୍ତୀ କାଳରେ ଇଣ୍ଡିଆନ କମ୍ପାନୀ ବା ଇଣ୍ଡିଆନ ଅପରେସନକୁ ସେଇ ଜାଗାରୁ ଅପରେଟ କରିବାକୁ ବା ସେଇ ଜାଗାରୁ ପୁଣି ମାଲ ବୁହାବୁହି କରିବା ପାଇଁ କେତେ ଦୂର ପରମିଶନ ଦିଆଯିବ ବା କଣ ଟାରିଫ, ସେ ବିଷୟରେ ମଧ୍ୟ ନେଗୋସିଏସନ ହୋଇପାରେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏଇଟା ଯଦିଓ ଟାର୍ଗେଟେଡ ଟୁୱାର୍ଡସ ଇରାନ, ଏଇଟା ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ସେଟବ୍ୟାକ୍। କିନ୍ତୁ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଅତି ବଡ ସେଟବ୍ୟାକ୍ ନୁହେଁ ଏବଂ ଆଉ ବର୍ଷେ 2 ବର୍ଷ ଭିତରେ ଯୋଉ ସିଚୁଏସନର ଯୋଉ ଡାଇନାମିଜିମ ଅଛି, ଏ ସିଚୁଏସନ
ସାର୍, ହୋଇପାରେ ଇରାନ ପାଇଁ ସାର୍, ୟା ପ୍ରଥମେ ମଧ୍ୟ ପ୍ରସ୍ତାବ ହୋଇପାରେ, ଏବଂ ଆମେରିକା ଚାହିଁବ ସାର୍ ଇରାନକୁ କ୍ଷତି ପହଞ୍ଚାଇବା ପାଇଁ। କିନ୍ତୁ ସାର୍, ଭାରତ ସାର୍ ଯେଉଁ ଆଶା ରଖିଥିଲା ଯେ ବର୍ତ୍ତମାନ ଯାହା ତାର କଣ୍ଟିନ୍ୟୁ ଯେଉଁଠି ନିବେଶ କରିଛି, ଯେଉଁଠି ଲାଭର ଆଶା ରଖିଛି, ସେଠି ହଠାତ୍ କ୍ଷତି ହୋଇଯିବ ସାର୍। ଯେମିତି କୁହାଯାଏନି ସାର୍, ବାଲାନ୍ସ ସିଟ୍ରେ ପ୍ରଫିଟ୍ ନ ହଉ ବଟ୍ ଲସ୍ ନ ହଉ।
ୟେସ୍, ଏଇ ନିଶ୍ଚିତ ଭାବରେ ଏଇ ଗୋଟେ ଆପଣ ଦେଖିବେ, କାଲି ଅଡାନୀ ଗ୍ରୁପର ହୁଏତ ସେୟାର ମଧ୍ୟ ପ୍ରାଇସ୍ ମଧ୍ୟ କମିପାରେ ବା ଯେ ଯୋଉ ଯୋଉ କମ୍ପାନୀ ମାନେ ଅନ୍ୟମାନେ ସେଥିରେ ନିବେଶ କରିଛନ୍ତି, ତାଙ୍କ ସେୟାର ପ୍ରାଇସ୍ କମିପାରେ। କିନ୍ତୁ ମୁଁ ତଥାପି ବି I will stick my neck out ଏବଂ ମୁଁ ଏହା କହିବି ଯେ ଫ୍ୟୁଚରକୁ ପ୍ରେଡିକ୍ସନ କରିକି ବା ଭିନ୍ନ ଭିନ୍ନ ଇନପୁଟ ଆଧାରରେ ଏଇ ପଲିସି ନିଶ୍ଚିତ ଭାବରେ ଚେଞ୍ଜ ହବ। କିନ୍ତୁ ବର୍ତ୍ତମାନ ଏଇଟା ଆମେରିକାର ଇରାନକୁ ପ୍ରେସରାଇଜ କରିବା ପାଇଁ ଏଇଟା ଗୋଟେ ପ୍ରକାର ଟାକ୍ଟିକ, କାରଣ ଇରାନ ତ ଆମେରିକା କଥା ଶୁଣୁନାହିଁ ନା, ସେଟା ଗୋଟେ ଟାକ୍ଟିକ। କିନ୍ତୁ ଯେହେତୁ ଚବାହାର ପୋର୍ଟରେ ଭାରତର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଥିଲା ଏବଂ ଆମେ ଇନଭେଷ୍ଟ କରିଥିଲୁ, ତେଣୁ ଏଥିରେ ମଧ୍ୟ ଆମକୁ ସାମାନ୍ୟ କ୍ଷତି ହେଲା।
କିନ୍ତୁ ସାର୍, ଯଦି କୌଣସି କଟକଣା କେବଳ ପୋର୍ଟ ପାଇଁ କାହିଁକି ଲାଗୁ ହୁଏ? କୌଣସି ସାର୍ ଅନ୍ୟ ସାମରିକ ଉପାଦାନ, ଅନ୍ୟ ସାମରିକ ଡିଲ୍ କରିପାରିଥାନ୍ତା, କୌଣସି ଆକ୍ସନ ନେଇପାରିଥାନ୍ତା ସାର୍। ହଠାତ୍ ଏ ପୋର୍ଟ ଉପରେ କାହିଁକି ଆକ୍ରମଣ ଟ୍ରମ୍ପଙ୍କର?
ନା। ପୋର୍ଟ ଉପରେ ଏଇଥିପାଇଁ ଲାଗୁ ହୁଏ, କାରଣ ଏଇ ପୋର୍ଟରୁ ଇରାନ ପଇସା ଇନକମ କରୁଥିଲା। କାରଣ ଏଇ ପୋର୍ଟ ଦେଇକରି ଅନ୍ୟମାନଙ୍କ ଦେଶର ଜାହାଜ ଅପରେଟ କରୁଥିଲେ ଏବଂ ସେଥିରୁ ମାଲ ଯାଉଥିଲା କାଜାକସ୍ତାନ, ତୁର୍କମେନିସ୍ତାନ, ତାଜାକିସ୍ତାନ, ସେଣ୍ଟ୍ରାଲ ଏସିଆନ କଣ୍ଟ୍ରିକୁ। ତେଣୁ ଏଇଟା ଗୋଟେ ଟ୍ରେଡ ଆଉ ଟ୍ରାନଜିଟର ହବ୍ ଥିଲା। So it was a source of income for Iran. ବର୍ତ୍ତମାନ ମୁଖ୍ୟ ଆମେରିକାର ଉଦ୍ଦେଶ୍ୟ ହଉଛି କେମିତି ଇରାନର ଡଲାର ସପ୍ଲାଇକୁ ଚୋକ୍ କରିବା ବା ଇରାନକୁ ଫାଇନାନ୍ସିଆଲି ଆଇସୋଲେଟ କରିବା ବା ତା ଉପରେ ବ୍ଲୋ ଦବା। ଇରାନର ତେଲ ଉପରେ ସାଙ୍କସନ, ଇରାନରୁ ଏକ୍ସପୋର୍ଟ ଉପରେ ସାଙ୍କସନ, ଇରାନର ପୋର୍ଟ ଉପରେ ସାଙ୍କସନ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଇରାନକୁ ଫାଇନାନ୍ସିଆଲି ଚୋକ୍ କରିବା, ଯେମିତି ଇରାନ ବୈଦେଶିକ ମୁଦ୍ରା ଅର୍ଜନ କରି ନପାରୁ, ଏଇଟା ହଉଛି ଆମେରିକାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଭାରତର ଇନଭେଷ୍ଟମେଣ୍ଟ ଥିଲା ଯେହେତୁ, ତେଣୁ ଭାରତୀୟ କମ୍ପାନୀ ଏଥିରେ ନିଶ୍ଚିତ ଭାବରେ କିଛିଟା କ୍ଷତି ସହିବ। ତେଣୁ ମୁଁ ଡାଇରେକ୍ଟଲି ଭାବୁନି ଯେ ଏଇଟା ଆମେରିକା ଭାରତ ଆଡକୁ ଉଦ୍ଦେଶ୍ୟ କରିକିରି ଇରାନର ପୋର୍ଟକୁ କରିଛି, ବରଂ ଏଇଟା ଆମେରିକାର ଇରାନ ଏଗେନଷ୍ଟରେ ତାକୁ ଫାଇନାନ୍ସିଆଲି ଆଇସୋଲେଟ କରିବା ପାଇଁ ବା ତାର ଫରେନ୍ ଏକ୍ସଚେଞ୍ଜ ଅର୍ଣ୍ଣିଂକୁ କମେଇବା ପାଇଁ ଏଇଟା ହଉଛି ପାକିସ୍ତାନ ଆମେରିକାର ଉଦ୍ୟମ।
କିନ୍ତୁ ସାର୍, ଭାରତର ଯୋଉ India sir, India ports global, sir, India ports global ଲିମିଟେଡର ଯୋଉ ସମ୍ପତ୍ତି ଫ୍ରିଜ୍ ହେବ କାଳେ ଯଦି ଏ ନିୟମ ଲାଗୁ ହୁଏ, ସେ ଆଶଙ୍କା କିଛି ନାହିଁ?
କିନ୍ତୁ unfortunately Bharat ଏଇ କଣ୍ଡିସନରେ ଯଦି ସେମାନେ ସାଙ୍କସନ ହେଲା ପରେ ସେଠାରୁ ଅପରେଟ କରନ୍ତି। ତେଣୁ ବର୍ତ୍ତମାନ ମୁଁ କହିବି ଯେ ନିଶ୍ଚିତ ଭାବରେ କୌଣସି କମ୍ପାନୀ ଏଡେ ବଡ ରିସ୍କ ହୁଏତ ନେବନି, କାରଣ ହଁ, ଗୋଟେ ପୋର୍ଟ ନହେଲେ ବି ଅନ୍ୟ କୋଉଠି ତ ଅପରେଟ କରିବେ ନା। ତେଣୁ ସେମାନେ ବର୍ତ୍ତମାନ ଅନ୍ତତଃ ସେଇ ଜାଗାରୁ କିଛି ଦିନ ପାଇଁ ତାଙ୍କର ସମସ୍ତ ଅପରେସନ ବନ୍ଦ କରିବେ ଏବଂ ତା ଉପରେ ହୁଏତ ଭାରତୀୟ External Affairs Ministry and Commerce Ministry by all likelihood ଏଇଟାକୁ ଜିନିଷଟାକୁ ଟେକଅପ୍ କରିବେ ଆମେରିକାନ ଅଥରିଟିଙ୍କ ସାଙ୍ଗରେ। ତାପରେ ହୁଏତ ନେଗୋସିଏସନ ହେଇପାରେ ଏବଂ ତାପରେ ହୁଏତ କିଛି ଗୋଟେ କମ୍ପ୍ରୋମାଇଜ ବା ସେଇଭଳି ଗୋଟେ ବୁଝାମଣାର ଗୋଟେ କିଛି ଫର୍ମୁଲା ପରବର୍ତ୍ତୀ କାଳରେ ଇମର୍ଜ କରିପାରେ। ତେଣୁ ଆମେ ବର୍ତ୍ତମାନ ସିଚୁଏସନକୁ ଟିକେ ୱେଟ୍ ଆଣ୍ଡ ୱାଚ୍ କରିବା। ଆଉ ଏଇଟା ଗୋଟେ ସେଟବ୍ୟାକ୍, କିନ୍ତୁ ଏଇଟା ଏତେ ବଡ ଧରଣର ସେଟବ୍ୟାକ୍ ବି ନୁହେଁ। ଆଗକୁ ନିଶ୍ଚିତ ଭାବରେ କିଛି ଗୋଟେ ବାଟ ବା ରାସ୍ତା
ସାର୍, ଗୋଟେ ପଟେ ବର୍ତ୍ତମାନ କ୍ଷେତ୍ରରେ 10 ବର୍ଷ ପାଇଁ ଲକ୍ଷ୍ୟ ରଖିଥିଲା ଭାରତ, 10 ଚୁକ୍ତି ଯଦି 10 ବର୍ଷ ଆମେ ନେବା ସାର୍, ଅନ୍ୟପଟେ ୟୁରୋପୀୟ ୟୁନିୟନ ମଧ୍ୟ ଏଭଳି ଗୋଟିଏ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ରୁଷ ସହିତ ଭାରତର ସମ୍ପର୍କ ଭଲ, ସେଇଥିପାଇଁ ବୋଧହୁଏ ୟୁରୋପୀୟ ୟୁନିୟନ ସହିତ ଭାରତର ତିକ୍ତତା ପରିସ୍ଥିତି ସୃଷ୍ଟି ହେବା ଭଳି ସଂକେତ ଦେଉଛି କି? ଏହାଦ୍ୱାରା ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେରିକାକୁ ବାଦ ଦେଇ କୌଣସି ପ୍ରକାର ଆମେ ବ୍ୟବସାୟ କଥା ଚିନ୍ତା କରିବା, ତାହେଲେ ଘାଟା ଦେଖାଯାଉଛି କି ଆଗକୁ?
ନିଶ୍ଚୟ ଘାଟା ତ ଦିଶୁଛି, କିନ୍ତୁ ଦେଖନ୍ତୁ, ଏଇ ଏଣ୍ଟାୟାର ଜିନିଷ ଆମେରିକାର ବର୍ତ୍ତମାନ ଏଇ ଲାଷ୍ଟ 5-6 ମାସ ଭିତରେ ଆମେ ଏତେ କଥା ଆମେରିକା ବିଷୟରେ ଡିସ୍କସନ କଲେଣି। ଆମେରିକାର ପ୍ରତ୍ୟେକ policy, everything is towards disrupting the world order and disrupting the world financial market and in a way the system, financial system ଉପରେ ଆମେରିକାର ବର୍ତ୍ତମାନ ଗୋଟେ ଡିସରପ୍ଟିଭ ଇମ୍ପାକ୍ଟ ପଡିଛି ଏବଂ କଣ ଇମ୍ପାକ୍ଟ ଇଭେଞ୍ଚୁଆଲି ପଡିବ ଇନ୍ the long term, ସେଟା ବର୍ତ୍ତମାନଠୁ କୌଣସି ଗୋଟେ କମେଣ୍ଟେଟର ମଧ୍ୟ ଏକ୍ଜାକ୍ଟଲି ସ୍ପେକୁଲେଟ କରିପାରୁନାହାନ୍ତି। ଏଇ ଆପଣ ଦେଖିବେ, ଷ୍ଟେଟମେଣ୍ଟ ଯୋଉ ସବୁ ଭାବରେ ବଦଳି ଚାଲିଛି, ରେଟ୍ ଅଫ ଟାରିଫ ମଧ୍ୟ ଯୋଉ ଭାବରେ ଚେଞ୍ଜ ହେଇ ଚାଲିଛି ଏବଂ ଭାରତ ଆଉ ରୁଷିଆ ଆଉ ଭାରତ ଚାଇନା ଭିତରେ ଯୋଉ ଡିଫରେଣ୍ଟ ଆକ୍ସିସ୍ ଇମର୍ଜ କରୁଛି, ତେଣୁ ଏଭଳି ଗୋଟେ ଏତେ ଡାଇନାମିକ ସିଚୁଏସନରେ ଆପଣ ଜଣେ କମେଣ୍ଟେଟର ଠାରୁ ଗୋଟେ ଏକ୍ଜାକ୍ଟ ଷ୍ଟେଟମେଣ୍ଟ ହୁଏତ ପାଇପାରିବେନି। ତେଣୁ ମୁଁ ମଧ୍ୟ ସେଇ ଦୃଷ୍ଟିରୁ କହୁଛି ଯେ ମୁଁ ହୁଏତ ଆଗକୁ ଏତେ ବଡ crystal gazer
କିନ୍ତୁ ସାର୍, ହେଇପାରେ ସାର୍, ୟୁରୋପୀୟ ୟୁନିୟନ ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରୋତ୍ସାହନ ଦେଉଥିଲେ, ଉସ୍କଉଥିଲେ ଯେ ଭାରତ ଏଗେନଷ୍ଟରେ ଯାଅ। ସାର୍, ବର୍ତ୍ତମାନ ୟୁରୋପୀୟ ୟୁନିୟନ ସେ ସମାନ ଭାଷା, ଟ୍ରମ୍ପଙ୍କ ଭାଷା ହିଁ ତ କହୁଛି।
ତମେ କହୁଛି, କିନ୍ତୁ ପରବର୍ତ୍ତୀ କାଳରେ ସେଇ ୟୁରୋପିଆନ ୟୁନିୟନରେ ଦେଖନ୍ତୁ, ବ୍ରିଟିଶ ଇଂଲଣ୍ଡ ଥିଲା, ଇଂଲଣ୍ଡ ବାହାରି ଯାଇଛି। ବର୍ତ୍ତମାନ ଭାରତର ଷ୍ଟ୍ରଙ୍ଗ ଆଲି ଫ୍ରାନ୍ସ। ଫ୍ରାନ୍ସ ତରଫରୁ ଇନପୁଟ ଆସୁଛି ଯେ ନା, ଏଭଳି କରିବା ଉଚିତ ନୁହେଁ। ତେଣୁ ତା ଭିତରେ ୟୁରୋପିଆନ ୟୁନିୟନ ଭିତରେ ମଧ୍ୟ ଡିଫରେନ୍ସ ଅଫ ଓପିନିୟନ ରହୁଛି ଯେ ଟ୍ରମ୍ପ ଆମକୁ ଯେତିକି ଟାରିଫ କହୁଛନ୍ତି, ଆମେ ଭାରତ ଠାରୁ ସେତିକି ଟାରିଫ ନବା କି? ତେଣୁ ସେ ନେଇକରି ମଧ୍ୟ ୟୁରୋପିଆନ ୟୁନିୟନ ମେମ୍ବର କଣ୍ଟ୍ରିଙ୍କ ଭିତରେ ମଧ୍ୟ ମତଦ୍ୱୈଧ ରହିଛି। ମେମ୍ବର କଣ୍ଟ୍ରିଙ୍କ ଭିତରେ ଇଭିନ୍ ଏଭଳି କେତେକ ଦେଶ ଅଛନ୍ତି ଯୋଉମାନେ କି ଇଭିନ୍ ଖୋଲାଖୋଲି ଭାବରେ ଭାରତକୁ ବି ସମର୍ଥନ କରିବା ଆରମ୍ଭ କଲେଣି। ତେଣୁ ଇଭେଞ୍ଚୁଆଲି ୟୁରୋପିଆନ ୟୁନିୟନ ଭାରତ ଉପରୁ କେତେ ଟାରିଫ ପକେଇବ, ସେଇଟା ହୁଏତ ପରେ ଜଣା ପଡିବ। ବର୍ତ୍ତମାନ ତାର କମ୍ପ୍ଲିଟ ଗୋଟେ କମ୍ପ୍ରିହେନ୍ସିଭ ଆଉ ଡିଟେଲ ସ୍କେଚ ଆମ ପାଖରେ ନାହିଁ। ତେଣୁ ଆଗକୁ କଣ ହବ, ଆମେ ବର୍ତ୍ତମାନ ଏତେ ଦୂର ପ୍ରେଡିକ୍ସନ କରିପାରିବାନି with exact calculations. Maybe we'll have to wait for some time. ଆମକୁ କିଛି ସମୟ ଆହୁରି ଅପେକ୍ଷା କରିବାକୁ ପଡିବ ଯେ ୟୁରୋପିଆନ ୟୁନିୟନ ଆକ୍ଚୁଆଲି ଆମେରିକା କଥାରେ ପଡି ଭାରତ ଉପରେ କେତେ ପରସେଣ୍ଟ ଟାରିଫ ପକଉଛି ଏବଂ ତା ଫଳରେ ୟୁରୋପିଆନ ୟୁନିୟନର କ୍ଷତି କେତେ ହବ ଏବଂ ଭାରତର କେତେ କ୍ଷତି ହବ। ଦେଖନ୍ତୁ, କ୍ଷତି ସମସ୍ତେ ସହିବେ, ଆଉ ୟୁରୋପିଆନ ୟୁନିୟନ ମଧ୍ୟ ଇନପୁଟ ଅନୁସାରେ ଯେ ଆମେରିକା କଥାରେ ମଧ୍ୟ ସେମାନେ ବେଶୀ ବ୍ୟସ୍ତ ନୁହଁ, ସେମାନେ ତାଙ୍କର ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଦେଖିବେ ବୋଲି ମଧ୍ୟ କହିସାରିଛନ୍ତି। ସୋ ମାଇ ପ୍ରେଡିକ୍ସନ ଅର ଏଇ ସମୟରେ ମୋର କମେଣ୍ଟ ହବ ଯେ ଆମେ ବର୍ତ୍ତମାନ ଟିକେ ୱେଟ୍ କରିବା ଏବଂ ଫାଇନାଲ ଇମ୍ପାକ୍ଟ କଣ ହଉଛି ତାକୁ ଆମେ ଲକ୍ଷ୍ୟ କରିବା।
ସାର୍, ପୁଟିନ ବି ତ ଏଭଳି ସିଗ୍ନାଲ ଦେଇଛନ୍ତି ଯେ ଭାରତକୁ କେହି ଅଟକାଇ ପାରିବେ ନାହିଁ ରୁଷ ଠାରୁ ତୈଳ କିଣିବା ପାଇଁ। ୟୁରୋପୀୟ ୟୁନିୟନକୁ ସିଧାସଳଖ ଚେତାବନୀ ମଧ୍ୟ।
ନିଶ୍ଚୟ, ନିଶ୍ଚୟ, ପୁଟିନ ଏକଥା କହିଛନ୍ତି ଏବଂ ଭାରତକୁ କେହି ବି ଅଟକାଇ ପାରିବେ ନାହିଁ। ଭାରତ ନିଶ୍ଚିତ ଭାବରେ ତେଲ କିଣିବ। ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ମଧ୍ୟ ଅଲମୋଷ୍ଟ ହୃଦୟଙ୍ଗମ ହୋଇସାରିଲାଣି ଯେ ସେମାନେ ଭାରତକୁ ଅଟକାଇ ପାଇବା ସ୍ଥିତିରେ ନାହାନ୍ତି। ଭାରତ ତାଙ୍କର କୌଣସି ପ୍ରକାର ସାଙ୍କସନ ଆଗରେ ଡରିବାର ନାହିଁ। ଏବଂ ବର୍ତ୍ତମାନ ଆଜିର ଯୋଉ ଇନପୁଟ ଡେଭଲପମେଣ୍ଟ କାଲିର ଯେ ସେମାନେ ପାକିସ୍ତାନ, ଆମେରିକା ବର୍ତ୍ତମାନ କହିଛି ଯେ ଏଇ ଯୋଉ 25% ଯୋଉ penal tariff, that will definitely go, that will not be there after November. ଆଉ ପୀୟୁଷ ଗୋଏଲଙ୍କ ଅନୁସାରେ ଆମର ନେଗୋସିଏସନ ତ ଚାଲିଛି, ତେଣୁ ନେଗୋସିଏସନ ସରିବା ପରେ ଏଇ ଯୋଉ 25% ଟାରିଫ ଭାରତୀୟ ଉପରେ ଉଠିଛି, ତା ଉପରେ ମଧ୍ୟ ଫର୍ଦର କନସେସନ ଆସିପାରେ। So we will wait. ମୁଁ ଭାବୁଛି ବର୍ତ୍ତମାନ ଆମେ ଟିକେ ବେଶୀ, ଯେହେତୁ ଆମେରିକାର ଏଭଳି ଇମ୍ପାକ୍ଟ ପଡିଛି, ଆମେ ମାନେ ହୁଏତ ସାମାନ୍ୟ ଅଧିକା ରିଆକ୍ସନ ଦେଖାଉଛେ ଯେ କେତେ ଦୂର ଭାରତ ଉପରେ ଇଭେଞ୍ଚୁଆଲି ପ୍ରଭାବ ପଡିବ। କିନ୍ତୁ ସଦ୍ବୁଦ୍ଧି ନିଶ୍ଚିତ ଭାବରେ ତାଙ୍କର କଣ୍ଠରେ ସରସ୍ୱତୀ ବିଜେ ହେବେ ଏବଂ ସଦ୍ବୁଦ୍ଧି ଆସିବ।
ଓକେ ସାର୍, ଲାଷ୍ଟ କମେଣ୍ଟ ନେବି ସାର୍। ଆଉ ମାତ୍ର 10 ଦିନ ଅଛି, ତାପରେ ଚବାହାର ପୋର୍ଟରେ କଟକଣା ଲାଗୁ ହେବ। 10 ଦିନ ଭିତରେ କିଛି ଆଲୋଚନା, କିଛି ଭିତରେ ସମାଧାନର କିଛି ରାସ୍ତା ବାହାରିବ ବୋଲି ଆଶା ଅଛି କି?
ହଁ, ନିଶ୍ଚୟ ଆଶା ଅଛି, ନିଶ୍ଚୟ ଆଶା ଅଛି। ଅନ୍ତତଃ ଇଣ୍ଡିଆନ ଅପରେସନକୁ ସେମାନେ ଆଲାଉ କରିବେ କି, ହୁଏତ ଏ ସମ୍ପର୍କରେ ନେଗୋସିଏସନ ହେଇପାରେ। କାରଣ ଚବାହାର ପୋର୍ଟରେ କେବଳ ଇଣ୍ଡିଆନ ଅପରେସନ ହଉନି ନା, ୱାର୍ଲଡ ୱାଇଡ ସିପ୍ ମାନେ ସେଠିକି ଆସୁଛନ୍ତି ଏବଂ ସେଠିକି ଅପରେସନ ଚାଲିଛି। ତେଣୁ ପ୍ରତ୍ୟେକ ଯୋଉ ଯୋଉ କମ୍ପାନୀ ସେଠାରେ ଅପରେଟ କରିବେ, ଆମେରିକାନ ରୁଲ ଅନୁସାରେ ତା ଉପରେ ସାଙ୍କସନ ଲାଗିଯିବା କଥା। କିନ୍ତୁ ଯେହେତୁ ଇଣ୍ଡିଆର ଇଣ୍ଟରେଷ୍ଟ ସେଥିରେ ଇନଭଲ୍ଭ ଅଛି, ତେଣୁ ହୁଏତ Indian government will definitely try to take it up with USA. And ତାପରେ କଣ ହବ ତା ଏନିୱେ ମୁଁ ଆଉ କଣ କହିବି, ମାନେ
ଚବାହାର ବିପକ୍ଷରେ କେବଳ ଗୋଟିଏ ପୋର୍ଟ ଅଛି, ଗ୍ୱାଦର ପୋର୍ଟ। ଯଦି ହୁଏ ଚାଇନାକୁ ଅଧିକା ପ୍ରଫିଟ୍ ହେବ।
ଗ୍ୱାଦର ପୋର୍ଟ ଅଛି, କିନ୍ତୁ ଗ୍ୱାଦର ପୋର୍ଟ ବହୁତ କଣ୍ଟ୍ରୋଭର୍ସି ଭିତରେ ଅଛି। ଗ୍ୱାଦର ପୋର୍ଟରେ ବର୍ତ୍ତମାନ ଯୋଉ ଲେଭେଲର ଏକ୍ସପେକ୍ଟେସନ କରାଯାଉଥିଲା ମାଲ ପରିବହନ ହବ, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ବାଲୁଚିସ୍ତାନର ବିଦ୍ରୋହୀ ମାନଙ୍କର ଆଟାକ୍ ରହିଛି, ସିକ୍ୟୁରିଟି ଇସ୍ୟୁଜ ରହିଛି। ଆଉ ଗ୍ୱାଦର ପୋର୍ଟ ଆକ୍ଚୁଆଲି ଚାଇନାର answer. India actually open that and it was our strategic answer to China's dominance in that region. ତେଣୁ ବର୍ତ୍ତମାନ ଏଇ ଦିଗରେ ଟିକେ ନିଶ୍ଚିତ ଭାବରେ ଭାରତ ପାଇଁ ଆମକୁ ଟିକେ ସେଟବ୍ୟାକ୍ ଯାହା କୁହନ୍ତି, ଟିକେ ଆମକୁ ଗୋଟେ ପାଦ ଆମକୁ ପଛକୁ ହଟେଇବାକୁ ପଡିପାରେ ଟେମ୍ପୋରାରିଲି। କିନ୍ତୁ ମୋର ଯାହା ଆକଳନ ବ୍ୟକ୍ତିଗତ ଭାବରେ, ନିଶ୍ଚିତ ଭାବରେ ଇଭେଞ୍ଚୁଆଲି ଇଣ୍ଡିଆ will
ତ ତାହେଲେ ବର୍ତ୍ତମାନ କ୍ଷେତ୍ରରେ କେବେ କିନ୍ତୁ ପ୍ରଶଂସା କରୁଛନ୍ତି, କେବେ ହଠାତ୍ କଟକଣା ଲାଗୁ ହେଉଛି, କେବେ ଲଣ୍ଡନରେ ଯାଇ କୌଣସି ଭାଷଣ ଦେଉଛନ୍ତି ଭାରତ ସପକ୍ଷରେ ତ କେବେ ଇରାନ ବିପକ୍ଷରେ ଯେଉଁ ପଦକ୍ଷେପ ନେଉଛନ୍ତି, ଭାରତକୁ କୌଣସି ପ୍ରକାର କ୍ଷତି ସହିବାକୁ ପଡ଼ିପାରେ କି? ବାସ୍ତବରେ ଚବାହାର ପୋର୍ଟ ଭାରତ ପାଇଁ କ'ଣ କ୍ଷତି ସାବ୍ୟସ୍ତ କରିବ ନା ଭାରତ ପାଇଁ ଭବିଷ୍ୟତରେ କୌଣସି ପ୍ରକାର ପ୍ରତିବନ୍ଧକ ସାଜିବ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ।